ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 99ରେ ଦେଖନ୍ତୁ, ଅନୁଶୀଳନୀ 6G ଆମେ ପଢ଼ୁଛୁ। ସେଥିରେ 1 ନମ୍ବର ପ୍ରଶ୍ନ, ସେ କହୁଛି ଯେଉଁ ସଂଖ୍ୟା ଗୁଡ଼ା ଦେଇଛି ତାର ଘନମୂଳ ବାହାର କରିବା ପାଇଁ। -1ର ଘନମୂଳ କେତେ ହେବ କହୁଛି, ହେଲା। ତ -1ର ଘନମୂଳ କେତେ ହେବ? ତାହେଲେ -1 କାହା ସହିତ ଗୁଣନ ହେଇପାରିବ? -1 ତିନି ଥର ଗୁଣନ କରିବା -1, ତାହେଲେ ୟାର ଘନମୂଳ ବାହାର କରିବା। ତାହେଲେ କେତେ ହେଇଗଲା ଏଇଟା? -1 to the power 3ର ଘନମୂଳ ହେଇଗଲା କେତେ? -1 ହେଲା। କାହିଁକି ଆମେ ଜାଣିଛୁ -1କୁ ଦୁଇଥର ଗୁଣନ କଲେ କ'ଣ +1 ହେଇଯିବ, ପୁଣି +1କୁ -1 ସହିତ ଗୁଣନ କଲେ -1 ହେଇଯିବ, ହେଲା। ତାହେଲେ ଉତ୍ତର କ'ଣ? -1ର -1। ଏବେ ଆସିଲା -125ର ଘନମୂଳ। -125 କାହା ସହିତ ଗୁଣନ ହେଇଯିବ? -5, -5 ଗୁଣନ -5, ହେଲା। 5 5 25 ହେଲା। -5 ମାଇନସ୍ ଗୁଣ ହେଲା 25 ହେବ। 25ରେ ପୁଣି -5 ଗୁଣ ହେଲେ -125 ହେଇଯିବ। ତାହେଲେ କାହାର ହେଇଗଲା? -5ର କ୍ୟୁବ୍, ତାହେଲେ ହେଇଗଲା -5 ହେଲା। ତାପରେ କହିଛି କାହିଁକି -5832, 5832। ପ୍ରଥମେ ଆମକୁ ଦେଖିବା ପାଇଁ ପଡ଼ିବ 5832ର ଘନମୂଳ ପ୍ରଥମେ, ହେଲା। ତାହେଲେ 5832ର ଘନମୂଳ କାଢ଼ିବା। 3 2 2 9 16 2 1 4 5 8 7 2 9। ଏହାର ଆମେ 9 ଜାଣିଛୁ, ହେଲା। କେତେ ଆସିଗଲା ଏଠି? 2 9 2 ଆଉ 9 ଗୁଣ ହେଇଗଲା କେତେ? 18 ହେଲା। ତାହେଲେ 18 -18 ଗୁଣନ -18 ଗୁଣନ -18 ଗୁଣ ହେଲେ କେତେ ହେଉଛି ଆମର? -5832। ତାହେଲେ ହେଇଗଲା କେତେ? -18ର କ୍ୟୁବ୍ ହେଇଗଲା କେତେ? -18 ହେଲା। ଏବେ ଆସିଗଲା -176, ସରି, 17576 ର ଘନମୂଳ କେତେ ହେଉଛି, ହେଲା। ତାହେଲେ 17576 ୟାର ଆମେ କାଢ଼ିବା କ'ଣ? ମୌଳିକ ଗୁଣନୀୟକ। ତାହେଲେ ଏଠି ଆସିଗଲା 2ରେ ଆସିଗଲା 8 ଦୁଣେ 16, 7 ଦୁଣେ 14, 8 ଦୁଣେ 16, 8 ଦୁଣେ 16, 2 ଆସିଗଲା କେତେ? 4, 3 ଦୁଣେ 6, 9 ଆଉ 4, ପୁଣି 2 2 1 9 ଆଉ 7। ଏବେ କାହାର ହେବ? 2197 ଗୋଟେ ମିନିଟ୍। ଆଚ୍ଛା, ଏଥିରେ ମନେ ପଡ଼ୁନି ତ ମୁଁ ସିଧା ତିନି ତିନିଟା ବାଲା ଯେଉଁ କରିଥିଲା ସେଇଟା କରିବି, ହେଲା। 6 କାହାର ହୁଏ? 216 6ର ହୁଏ। ତାପରେ ଡାହାଣ ପାଖରେ 0 ହେଇଗଲା। 17, 17 କାହା ମଧ୍ୟରେ ଆସିବ? 8 ଆଉ 2 2 4 8, 3 3 9 3 27 ଭିତରେ ଆସୁଛି, ହେଲା, 17ଟା। ତାହେଲେ କେତେ ଆସୁଛି ଏଇଟା ଆମର? 2 ଆଉ 3 ମଝିରେ, ତାହେଲେ 2, 26ର -26 ଗୁଣନ -26 ଗୁଣନ -26 ହେଲା। ତାହେଲେ ହେଇଗଲା କେତେ? -26ର କ୍ୟୁବ୍ର ଘନମୂଳ ହେଇଗଲା କେତେ? -26। ତାପରେ ଆସିଲା କେତେ? -2744000ର ଘନମୂଳ କେତେ ହେବ କହୁଛି, ହେଲା। ତାହେଲେ ୟାକୁ ବି ଆମେ କ'ଣ କରିବା? 27, ଆମେ 0 ତିନିଟା ଅଛି ମାନେ ତ ଡାହାଣ ପାଖ ଗୋଟେ ସଂଖ୍ୟା 0 ହେବ। ଆଉ ଏ 2744 କାହାର ହେଇଯିବ? 2744, 2744 ଆମେ ଆଗରୁ କରିଛୁ, କାହାର ମନେ ପଡ଼ିଲା। ଏଇଟା ହେଇଗଲା ଡାହାଣ ପାଖରେ 4, 4 16 64, ଡାହାଣ ଘର 4 ହେଇଗଲା, ଏକକ ଘର 2 ରହିଲା, 2ଟା 1 ଆଉ 8 ମଝିରେ ରହେ, ତାହେଲେ କାହାର ହେଇଯିବ? 14। ତାହେଲେ ଏଇଟା ଆସିଗଲା ଆମର 140ର ଗୁଣନ -140 ଗୁଣନ -140, ହେଲା।
140ର କ୍ୟୁବ୍ର ଘନମୂଳ। ତାହେଲେ ଉତ୍ତର କେତେ ଆସିଲା? -140। ଏବେ ଯିବା ଦ୍ୱିତୀୟ ନମ୍ବର ପ୍ରଶ୍ନଟା କହିଛି କ'ଣ? ଘନମୂଳ ନିର୍ଣ୍ଣୟ କରିବା ଏ 2 ନମ୍ବରରୁ 11 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ। ତ 2 ନମ୍ବର ପ୍ରଶ୍ନ କ'ଣ ପଚାରିଛି? 2 ନମ୍ବରରେ କହୁଛି 8 ଗୁଣନ 64, 8 ଗୁଣନ 64। ତାହେଲେ 8 ଗୁଣନ 64ର ଘନମୂଳ ହେଲା। 8ଟା କାହାର ହୁଏ? 2ର କ୍ୟୁବ୍ ଗୁଣନ 64ଟା କାହାର ହୁଏ? 4ର କ୍ୟୁବ୍ ହେଲା। ତାହେଲେ କେତେ ହେଇଗଲା ଏଠି? ଏଠି ହେଇଯିବ 2 ଗୁଣନ 4ର କ୍ୟୁବ୍ ହେଇଗଲା। ଘନମୂଳ ବାହାର କରିବା, ତାହେଲେ 8ର କ୍ୟୁବ୍ର କ୍ୟୁବ୍ ହେଲା 2 6 8, ତାହେଲେ କେତେ ହେଇଗଲା? 8 ଉତ୍ତର ହେଲା। ଏବେ 3 ନମ୍ବର ପ୍ରଶ୍ନଟା, 3 ନମ୍ବରରେ କ'ଣ କହିଛି? -216 ଗୁଣନ 1728ର ଘନମୂଳ କାଢ଼ିବାକୁ ହେଉଛି। ତ 216 ହେଲା କାହାର ହେଇଯାଉଛି ଆମର, ସରି ଘନମୂଳ ହେଲା। 216 ହେଉଛି -6ର ଘନମୂଳ ବର୍ଗ ସରି ହେଲା। ଆଉ ଗୁଣନ ଏଇଟା 17228 କାହାର ବର୍ଗ ହେଲା? 1728 ହେଲା, 1728 ହେଲା, ମନେ ପଡ଼ୁନି ସାଙ୍ଗେ ସାଙ୍ଗେ। 8 ହେଇଗଲା ଡାହାଣ ପାଖରେ, ମାନେ 2 2 4 8, 2 ହେଇଗଲା। ଆଉ ବାଁ ପାଖରେ ତିନିଟା ଘର 1 ରହିଲା, 1 ଆଉ 8 ମଝିରେ ରହୁଛି, ତାହେଲେ 1 12ର ହେଇଯାଉଛି ହେଲା 1728। ତାହେଲେ 12ର ବର୍ଗର ଘନମୂଳ ହେଇଗଲା ହେଲା। ତାହେଲେ କେତେ ଆସିଗଲା ଏଠି ଆମର? -6 ଗୁଣନ 12ର ଘନମୂଳ। ନା, ଏଟାକୁ ଆମେ ସେମିତି ନ କରିକି ଡାଇରେକ୍ଟଲି ଏଇଟା ଘନମୂଳକୁ ଉଠେଇ ଏଠି ଆମେ ଲେଖିପାରିବା। ଦେଖନ୍ତୁ, -6ର ଘନମୂଳ ଗୁଣନ 12ର ଘନର ଘନମୂଳ, ଏଟାକୁ ଏମିତି କରିପାରିବା ହେଲା, ଏମିତି ବି ଚେଞ୍ଜ ହେବ। ତାହେଲେ ଏଠି କେତେ? -6 ଗୁଣନ 12, ତାହେଲେ 1272 -72 ଉତ୍ତର ଆସିଲା। ଏବେ ଆସିବା ଆମେ ଆମର ହେଇଗଲା 3 ନମ୍ବର ହେଇଗଲା। ଏବେ 4 ନମ୍ବର ପ୍ରଶ୍ନଟା, 4 ନମ୍ବର ପ୍ରଶ୍ନ ସେ ପଚାରିଛି 343 ଗୁଣନ -512 ହେଲା। ତାହେଲେ ଏଇଟାକୁ ଏମିତି ଲେଖିପାରିବା, ଏଟାକୁ ମୁଁ ସିଧା ଏମିତି କରିପାରିବି, 343ର ଘନମୂଳ ଗୁଣନ -512ର ଘନମୂଳ, ଏମିତି ଲେଖିପାରିବି ହେଲା। 343 କାହାର ରହିଗଲା? 7 ରହିଗଲା, 7 କ୍ୟୁବ୍ର ଘନମୂଳ ବି ଲେଖିପାରିବି, ଗୁଣନ -512 କାହାର ହେଇଯିବ? -8 ରହିଯିବ ହେଲା। ତାହେଲେ କେତେ ହେଇଗଲା? 7 ଗୁଣନ -8, 8 ସତା 56, -56 ଉତ୍ତର ଆସିବ। ଏବେ 5 ନମ୍ବର ପ୍ରଶ୍ନଟା ଆସିଯିବ। 5 ନମ୍ବର କହୁଛି କେତେ? -125 ଗୁଣନ -3375, 3375 ହେଲା, 3375ର ଘନମୂଳ ହେଲା -125ର ଘନମୂଳ ଗୁଣନ -3375ର ଘନମୂଳ। ଆଚ୍ଛା, ଏଇଟା କେତେ ହେଇଯିବ? -125ଟା କେତେ ହେଇଯିବ ଆମର? ଏଇଟା ହେଲା -5ର ଘନମୂଳ ହେଲା, ଏଇଟା ସିଧା ମୁଁ ଲେଖିପାରିବି -25। ଆଉ ଏଇଟା କେତେ ହେଇଗଲା? -15ର ଘନମୂଳ। ତାହେଲେ 15 ପଚା 75 ହେଇଗଲା, ନେଗେଟିଭ୍ ନେଗେଟିଭ୍ ଗୁଣନ ହେଇକି କ'ଣ ହେଇଗଲା? ପଜିଟିଭ୍ ହେଇଗଲା। ଏବେ ଆସିଗଲା 5 ନମ୍ବର ହେଲା, 6 ନମ୍ବର ପ୍ରଶ୍ନକୁ ଯିବା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଏବେ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।